ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, 12 ବର୍ଷ ନାବାଳିକାର ମୃତଦେହ ନଦୀରେ ଭାସୁଥିବାର ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାରୁ ପ୍ରକାଶ ଯେ ଗତକାଲିଠାରୁ କୁଡ଼ିଆ ଅଞ୍ଚଳରେ ଏକ ନାବାଳିକା ନଦୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲା। ପରେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରିବା ପରେ ବିଫଳ ହୋଇ ଫେରି ଯାଇଥିଲେ। ଆଜି ସକାଳେ ମନଡ଼ିଆ ସାହିର ଘାଟଠାରେ ନାବାଳିକା ଜଣକ ଭାସୁଥିବାରୁ ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ଶବକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା।